ନମସ୍କାର, ମିଡିଲ୍ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପାଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦୁଇଟି ଗୁଡ୍ ନ୍ୟୁଜ୍ ଉପରେ ଡିସ୍କସନ୍ କରିବା। ଗୋଟେ ହେଲା ଅଲ୍ ଓଭର ଇଣ୍ଡିଆରେ ଆମର ଯେତେଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ତାଙ୍କର 50% ସିଟ୍ ଉପରେ ଗଭର୍ଣ୍ଣମେଣ୍ଟ ଫିସ୍ରେ ଆଡ଼ମିସନ୍ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ସେ ବିଷୟରେ ଆନାଲିସିସ୍ କରିବା। ଆଣ୍ଡ ଯେଉଁ ଏଜ୍ ଲିମିଟ୍ ଥିଲା MBBS ଆପଣଙ୍କର ନିଟ୍ ଏକ୍ଜାମ୍ରେ, ସେ ଏଜ୍ ଲିମିଟ୍ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏ ଦୁଇଟି ଗୁଡ୍ ନ୍ୟୁଜ୍ ସେଇମାନଙ୍କ ପାଇଁ ହେବ ଯେଉଁମାନେ ନିଟ୍ 2022 ଠାରୁ ଆଗକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ଆଉ ଡିଟେଲ୍ସ ଆନାଲିସିସ୍ କରିବା। କିଛି ଦିନ ପୂର୍ବରୁ NMC ତରଫରୁ ଗୋଟେ ଗେଜେଟ୍ ଆପଣଙ୍କର ପବ୍ଲିଶ କରାଯାଇଥିଲା, ଯାହାକୁ ନେଇକି ଆପଣଙ୍କର ବହୁତ ଆଲୋଚନା ମଧ୍ୟ ହେଇଥିଲା। ଆମେ ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ସେ ବିଷୟରେ ଡିସ୍କସନ୍ କରିଥିଲୁ। ତ କାହିଁକି ବର୍ତ୍ତମାନ ସେ ବିଷୟରେ ଆଉଥରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ? କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ଗେଜେଟ୍ ଆସିଥିଲା NMC ତରଫରୁ, ସେଥିରେ ଲେଖାଯାଇଥିଲା ଯେ ଅଲ୍ ଓଭର ଇଣ୍ଡିଆରେ ଯେତୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି, ଚାହେ ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ହୁଅନ୍ତୁ, ଚାହେ ଡିମ୍ ୟୁନିଭର୍ସିଟି ମାନେ ହୁଅନ୍ତୁ, ସବୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ଯେତିକି ନମ୍ବର ଅଫ୍ ସିଟ୍ ଅଛି, ତାର ସିଟ୍ର 50% ସିଟ୍ ଉପରେ ଆପଣଙ୍କର ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେତିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମାନଙ୍କରେ ଟ୍ୟୁସନ୍ ଫିସ୍ ନିଆଯାଉଛି, ହଷ୍ଟେଲ ଟ୍ୟୁସନ୍ ଫିସ୍ ନିଆଯାଉଛି, ସେତିକି ଫିସ୍ରେ ସେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ମଧ୍ୟ ଷ୍ଟୁଡେଣ୍ଟସମାନଙ୍କୁ ଆଡ଼ମିସନ୍ସ ମିଳିବ ସେ ଷ୍ଟେଟ୍ର ଡୋମିସାଇଲ୍ ପିଲାମାନଙ୍କୁ। କେବଳ ଷ୍ଟେଟ୍ ଅଣ୍ଡର ଯେଉଁ କୋଟାରେ ଆସୁଛି ଆପଣଙ୍କର କଲେଜ, ଯେଉଁଟା ଡିମ୍ ୟୁନିଭର୍ସିଟି ଆସୁଛି, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସେଥିରେ ଆଡ଼ମିସନ୍ ନେଇପାରିବେ। କିନ୍ତୁ ତାକୁ ନେଇକି ମଧ୍ୟ ବହୁତ ବହୁତ କଳ୍ପନା ଜଳ୍ପନା ଥିଲା। ଷ୍ଟୁଡେଣ୍ଟସ୍ ମାନେ ଭାବୁଥିଲେ ଏଟା ଲାଗୁ ହୋଇପାରିବ କି ଲାଗୁ ହୋଇପାରିବ ନାହିଁ। କିନ୍ତୁ ସେୟାକୁ ଆମର ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ କ୍ଲିୟର କରିଛନ୍ତି। ଯେଉଁ ଜନୌଷଧି ଦିବସ ଆମର ଥିଲା, ସେ ଦିବସରେ ଏହାକୁ କ୍ଲିୟର ମଧ୍ୟ ଆନାଉନ୍ସ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତରଫ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟିଏ ଷ୍ଟେପ୍ ନିଆଯାଇଛି। ଆମର ଅଲ୍ ଓଭର ଇଣ୍ଡିଆରେ ଯେତୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ତାଙ୍କର 50% ସିଟ୍ ଉପରେ ଗଭର୍ଣ୍ଣମେଣ୍ଟ ଫିସ୍ରେ ଆଡ଼ମିସନ୍ ହେବ। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଆନାଉନ୍ସମେଣ୍ଟ କରିଛନ୍ତି ଏବଂ ଯେତେବେଳେ ତାଙ୍କର ଜନୌଷଧି ଦିବସରେ ଭିଡ଼ିଓ କନଫରେନ୍ସରେ ଚାଲିଥିଲା, ଆମେ ମଧ୍ୟ ତାକୁ ଦେଖୁଥିଲୁ, ସେଥିରେ ସେ ଓପନଲି ଡିକ୍ଲେୟାର କରିଛନ୍ତି। ହୁଏତ ଆମେ ଭାବୁଛୁ ଏ ଲାଗୁ ହୋଇଯାଇପାରେ, କିନ୍ତୁ କେବେ ଲାଗୁ ହେବ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। ଏ 2022-23 ସେକ୍ସନ୍ ଠାରୁ ହିଁ ଷ୍ଟାର୍ଟ ହେବା ଜଣାପଡ଼ୁଛି। 2021 ଯେଉଁ କାଉନସିଲିଂ ଚାଲିଛି, ସେ already round one, round two, mop round ତିନୋଟି ରାଉଣ୍ଡ କମ୍ପ୍ଲିଟ୍ ହୋଇସାରିଲାଣି। ଏଇ ବର୍ଷ ଷ୍ଟୁଡେଣ୍ଟମାନଙ୍କୁ ଏହାର ବେନିଫିଟ୍ ମିଳିବ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2022 ପରଠାରୁ ଆଗକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବେନିଫିଟ୍ ମିଳିପାରେ ଯଦି ଲାଗୁ ହେଇଯାଉଛି ନେକ୍ସଟ ଏକ୍ଜାମ୍ରେ। ତ ଏଇଟା ଆପଣ ଭାବିବେ କେଉଁ ଷ୍ଟୁଡେଣ୍ଟସମାନଙ୍କୁ ବେନିଫିଟ୍ ମିଳିବ ଆଉ କେମିତି ଲାଗୁ ହେବ। ଯଦି ଏ ଲାଗୁ ହେଇଯାଏ, ତାହେଲେ ଆମର ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ କଥା ଆମେ ଚିନ୍ତା କରିବା, କେମିତି ଆପଣ ବେନିଫିଟ୍ ପାଇପାରିବେ। ଆମର ଓଡ଼ିଶାରେ ଯେଉଁ ଚାରୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ଦୁଇଟି ଆପଣଙ୍କର state government medical, state semi government medical college, Hi-Tech Bhubaneswar and Hi-Tech Rourkela, and ଦୁଇଟି ଡିମ୍ ୟୁନିଭର୍ସିଟି, ସମ୍ ଆଣ୍ଡ କିମ୍ସ। ଏ ଯେଉଁ ଚାରୋଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ଆମର ଯେଉଁ ହାଇଟେକ୍ ମେଡ଼ିକାଲ କଲେଜ ରହିଲା, ତାର 50% ଫିସ୍, କାରଣ ଆମର ହାଇଟେକ୍ ମେଡ଼ିକାଲ କଲେଜର ଆଡ଼ମିସନ୍ସ ପ୍ରୋସେସିଂ ଆମର OJEE conduct କରୁଛନ୍ତି। ଆଉ ଆମର ଓଡ଼ିଶା ହେଉଛି ଗୋଟିଏ ଆପଣଙ୍କର କ୍ଲୋଜ୍, ଏଠି ଅଦର ଷ୍ଟୁଡେଣ୍ଟସ୍ ପିଲାଙ୍କୁ ଆପଣଙ୍କର ଆଲାଉ କରାଯାଉ ନାହିଁ। ତେଣୁ ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜ ଯେଉଁ 250 ସିଟ୍ସ ରହିଲା, ସେ 250 ସିଟ୍ସର ଯେଉଁ NRI seat ରହିବ, ତାକୁ ମଧ୍ୟ କାଟି ଦିଆଯିବ। ତା ବାଦ ଯେତିକି ସିଟ୍ସ ନମ୍ବର ଅଫ୍ ସିଟ୍ ରହିଲା, ତାର 50% ସିଟ୍ସ ଉପରେ କ୍ୟାଟେଗୋରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଥିରେ ସବୁ କ୍ୟାଟେଗୋରୀ ଯଦି ଲାଗୁ ହୋଇଯାଉଛି, ସବୁ କ୍ୟାଟେଗୋରୀ ପିଲାଙ୍କୁ ବେନିଫିଟ୍ ମିଳିବ। ବର୍ତ୍ତମାନ ହାଇଟେକ୍ ମେଡ଼ିକାଲ କଲେଜରେ ନମ୍ବର ଅଫ୍ ଜେନେରାଲ କ୍ୟାଟେଗୋରୀ ଯେତିକି ସିଟ୍ ଅଛି, ତାର 50% ସିଟ୍ ଉପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ ଲାଗୁ ହେବ। SC category ଯେତିକି ଅଛି, ତାର 50% ସିଟ୍ ଉପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ ଲାଗୁ ହେବ। ସେଭଳି ST, SGS, ex service ମାନେ ଆପଣଙ୍କର ଯେତେ ସବ୍ କ୍ୟାଟେଗୋରୀ ଅଛି, ସବୁ କ୍ୟାଟେଗୋରୀ ପିଲାଙ୍କୁ ଏଥିରେ ବେନିଫିଟ୍ ମିଳିବ। କିନ୍ତୁ ଏଇଟା ଯେଉଁ ଭାବୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ ଯେ ବହୁତ ବଡ଼ ଆପଣଙ୍କୁ ବେନିଫିଟ୍ ମିଳିଯିବ, କିନ୍ତୁ ଏଥିରେ ସବୁ କ୍ୟାଟେଗୋରୀ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଯେଉଁ କ୍ୟାଟେଗୋରୀ ଯେତିକି ସିଟ୍ ରହୁଛି, ସେତିକି ମିଳିବ। ଆଉ ଯଦି ଆମେ ଡିମ୍ ୟୁନିଭର୍ସିଟି କଥା ଦେଖିବା, ତାହେଲେ ଡିମ୍ ୟୁନିଭର୍ସିଟିର ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟମାନଙ୍କୁ ଏଥିରେ ବେନିଫିଟ୍ ମିଳିବ। ଯେହେତୁ ଡିମ୍ ୟୁନିଭର୍ସିଟିର କାଉନସିଲିଂ MC ତରଫରୁ କଣ୍ଡକ୍ଟ କରାଯାଉଛି, ଅଲ୍ ଡିମ୍ ୟୁନିଭର୍ସିଟି ସମ୍ପୂର୍ଣ୍ଣ 100% ତାର ଓପନ୍ ସିଟ୍ ଥାଏ। ସେଥିରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍, ସବୁ ଷ୍ଟେଟ୍ ଷ୍ଟୁଡେଣ୍ଟ ଆଡ଼ମିସନ୍ ନେଇପାରନ୍ତି, ସେଠି ଡୋମିସାଇଲ୍ ଲାଗେ ନାହିଁ। ତାର ମଧ୍ୟ ଆପଣଙ୍କ ଯେଉଁ NRI quota ରହୁଛି 15%, ତାକୁ କାଟି ଦିଆଯିବ। ଯେତିକି ନମ୍ବର ଅଫ୍ ସିଟ୍ ରହିଲା, ସେଠି କୌଣସି କାଟାଗୋରୀ ଲାଗୁ ହୁଏ ନାହିଁ। ମ୍ୟାକ୍ସିମମ୍ ବେନିଫିଟ୍ ଏଥିରେ ଡିମ୍ ୟୁନିଭର୍ସିଟି ମାନଙ୍କୁ ହିଁ ଷ୍ଟୁଡେଣ୍ଟମାନଙ୍କୁ ମିଳିବ, କାରଣ ଡିମ୍ ୟୁନିଭର୍ସିଟି ମାନଙ୍କରେ କୌଣସି କାଟାଗୋରୀ ନଥାଏ। ଆପଣଙ୍କର SC ହୁଅନ୍ତୁ, OBC ହୁଅନ୍ତୁ, EWS ସବୁ ଯାଉଛନ୍ତି ଆପଣଙ୍କର ଜେନେରାଲ କାଟାଗୋରୀ ଭିତରେ। ତେଣୁ ଡିମ୍ ୟୁନିଭର୍ସିଟିର ନମ୍ବର ଅଫ୍ ସିଟ୍ ଯେତିକି ଥାଏ, ତାର 50% ଉପରେ ଡାଇରେକ୍ଟ ଷ୍ଟୁଡେଣ୍ଟମାନଙ୍କୁ ବେନିଫିଟ୍ ମିଳିପାରିବ, ଯଦି ଏଇ ଆପଣଙ୍କର ଲାଗୁ ହୋଇଯାଉଛି ପ୍ରାଇଭେଟ୍ ମେଡ଼ିକାଲ କଲେଜର 50% ସିଟ୍ ଉପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫିସ୍। ତ ଏଥିରେ ଆଉ ଗୋଟେ କ'ଣ ରହିବ? ଆପଣ ଭାବିବେ ଯେ ନା, ଅଲ୍ ଓଭର ଇଣ୍ଡିଆରେ ଯେତେ ପ୍ରାଇଭେଟ୍ ମେଡ଼ିକାଲ କଲେଜ, ଆମକୁ କ'ଣ ସେଥିରେ ବେନିଫିଟ୍ ମିଳିବ? ହୁଏତ ସେଥିରେ ବେନିଫିଟ୍ ନ ମିଳିପାରେ, କାହିଁକିନା ପ୍ରତି ଷ୍ଟେଟ୍ର ଡୋମିସାଇଲ୍ ପିଲାମାନଙ୍କୁ ମିଳିବ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଦେଖିବା ଆପଣଙ୍କର ଯେମିତି ଆନ୍ଧ୍ରା ହୁଅନ୍ତୁ, ଆପଣଙ୍କର ତେଲେଙ୍ଗାନା ହୁଅନ୍ତୁ, କର୍ଣ୍ଣାଟକ ହୁଅନ୍ତୁ, ଏଇ ଯେଉଁ ସବୁ ଓପନ୍ ଷ୍ଟେଟ୍ ରହିଲେ, ତାଙ୍କର ଯେଉଁ 50% ସିଟ୍ ରହିବ, ତାଙ୍କ 50% ତାଙ୍କର ଷ୍ଟେଟ୍ ଡୋମିସାଇଲ୍ ପିଲାଙ୍କୁ ବେନିଫିଟ୍ ମିଳିପାରେ। କିନ୍ତୁ ଅଦର ଷ୍ଟୁଡେଣ୍ଟମାନଙ୍କୁ ସେଠି ଯେଉଁ ଆପଣଙ୍କର ଆପ୍ଲାଏ କରୁଛନ୍ତି, ସେଠି ବୋଧେ ମିଳି ନପାରେ। ଯଦି ଦେଖାଯିବ, ଲାଗୁ ହେଲା ପରେ ତ ଜଣାପଡ଼ିବ। କିନ୍ତୁ ଆମେ ଭାବୁଛୁ କେବଳ ଏଥିରେ ଷ୍ଟେଟ୍ ଡୋମିସାଇଲ୍ ପିଲାମାନଙ୍କୁ ଷ୍ଟେଟ୍ର 50% ସିଟ୍ ଉପରେ ତାଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ ଉପରେ ତାଙ୍କୁ ମିଳିପାରେ। ଯଦି ଏଇ ଟାଇପ୍ର ହୁଏ, ତାହେଲେ ଯେଉଁ ଆପଣଙ୍କର ଦେଖିବେ ଗଭର୍ଣ୍ଣମେଣ୍ଟର ଫିସ୍ ରହୁଛି, ଗଭର୍ଣ୍ଣମେଣ୍ଟ ଫିସ୍ ମଧ୍ୟ ଟିକେ ହାଇ ହେବ। ଯେତିକି ବି ହାଇ ହେବ, ସେତେ ପିଲାମାନଙ୍କ ପାଇଁ ଏତେ ବଡ଼ ବର୍ଡ଼ନ୍ ମଧ୍ୟ ସେଇଟା ହେବ ନାହିଁ। କିନ୍ତୁ ବାକି ଯେଉଁ 50% ସିଟ୍ ରହିଲା, ସେଇ 50% ସିଟ୍ର ଫିସ୍ ଷ୍ଟ୍ରକ୍ଚର ଆପଣଙ୍କର ଯେତିକି ବର୍ତ୍ତମାନ ରହୁଛି, ତାଠାରୁ ମଧ୍ୟ ଟିକେ ଦୁଇ ଗୁଣ ହେବାର ଚାନ୍ସେସ୍ ରହୁଛି। କାରଣ ଯେଉଁ ପ୍ରାଇଭେଟ୍ କଲେଜ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଏକ୍ସପେଣ୍ଡିଚର ରହୁଛି। ସେମାନଙ୍କୁ ମେଣ୍ଟେନ୍ କରିବା ପାଇଁ ଯଦି 50% ତାଙ୍କର ସିଟ୍ ଉପରେ ଗଭର୍ଣ୍ଣମେଣ୍ଟ ଫିସ୍ ଲାଗୁ ହେଇଗଲା, ତାଙ୍କର ସେ ଏକ୍ସପେଣ୍ଡିଚରକୁ ଆପଣଙ୍କର ଆଡ଼ଜଷ୍ଟ କରିପାରିବେନି, ମେଣ୍ଟେନ୍ କରିପାରିବେନି। ସେଥିପାଇଁ ତାଙ୍କର ବାକି ଯେଉଁ 50% ରହିଲା, ସେ 50% ମଧ୍ୟ ସିଟ୍ ମଧ୍ୟ ଯେଉଁ ତାଙ୍କର ଫିସ୍ ମଧ୍ୟ ସେମାନେ ବଢ଼ାଇ ପାରନ୍ତି। ସେଇଟା ଆଗକୁ ଟାଇମ୍ କହିବ। ତ ଏ ଥିଲା, ଆମେ ଟିକେ ଡିଟେଲ୍ସ ତାକୁ ଆନାଲିସିସ୍ କଲେ, ଯେଥିରେ କେଉଁ ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ପାଇପାରିବେ ଯଦି ଲାଗୁ ହେଇଯାଉଛି, କେମିତି ଲାଗୁ ହେବ। ଯଦି ଅଲ୍ ଓଭର ଇଣ୍ଡିଆରେ ଆମକୁ ତାକୁ ନଜର ପକାଇବା, ତାହେଲେ ଅଲ୍ ଓଭର ଇଣ୍ଡିଆରେ ଯଦି ଆମେ ଯେତିକି ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ମାର୍କ ଯାଉଛି, ଗଭର୍ଣ୍ଣମେଣ୍ଟ କଟ୍ ମାର୍କ ଠାରୁ ଆଉ ପାଖାପାଖି 20,000 ପାଖାପାଖି ର୍ୟାଙ୍କ ଆପଣ ଡାଉନ୍ ହେବ। ଯଦି ଅଲ୍ ଓଭର ଇଣ୍ଡିଆରେ ଆମେ ଦେଖିଦେବା, ଯେତିକି ପ୍ରାଇଭେଟ୍ ସିଟ୍ ରହୁଛି, ତାକୁ ଯଦି 50% କାଲକୁଲେସନ୍ କରିଦେବା, ପାଖାପାଖି 20,000 ପାଖାପାଖି ଆସିଯିବ। ସେ 20,000 ପିଲାଙ୍କୁ ହିଁ ବେନିଫିଟ୍ ମିଳିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟରେ ମିଳୁନଥିଲା, ଜଷ୍ଟ ଗୋଟିଏ ଗୋଟିଏ ମାର୍କରେ କଟି ଯାଉଥିଲେ କିମ୍ବା ସେ ମାର୍କରେ ବାୟୋଲୋଜି କମ୍ ମାର୍କ ଥିବାରୁ ସେମାନେ କଟି ଯାଉଥିଲେ, ସେମାନଙ୍କୁ ପ୍ରାଇଭେଟ୍ 50 lakhs, 60 lakhs, 70 lakhs budget ଦେଇକି MBBS ପାଠ ପଢ଼ିବାକୁ ପଡ଼ୁଥିଲା, ସେ ସେମାନଙ୍କୁ ବହୁତ ବଡ଼ ବେନିଫିଟ୍ ମିଳିବ। କାରଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ଫିସ୍ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କ ମଧ୍ୟରେ ସିଟ୍ ମିଳିଯିବ। ଆଉ ଯଦି ଏଠି ଲାଗୁ ହେଇଯାଏ, ତାହେଲେ ଆପଣମାନେ ଦେଖିବେ ଅଲ୍ ଓଭର ଇଣ୍ଡିଆରେ ଯେତୋଟି ପ୍ରାଇଭେଟ୍ ଭଲ ଭଲ ପ୍ରାଇଭେଟ୍ ଡିମ୍ ୟୁନିଭର୍ସିଟି ଅଛନ୍ତି, ଭଲ ଭଲ private medical college, state medical college ଅଛନ୍ତି, ସେମାନଙ୍କର କଟ୍ ଅଫ୍ କିଛି ଗଭର୍ଣ୍ଣମେଣ୍ଟ କଲେଜ ତୁଳନାରେ ମଧ୍ୟ ହାଇ ରହିବ। ଯଦି ଏକ୍ଜାମ୍ପଲକୁ ନେବା, ଯଦି ଆମ ଓଡ଼ିଶାରେ ଗୋଟେ କୋରାପୁଟ ମେଡ଼ିକାଲ ଗୋଟେ ପିଲାଙ୍କୁ ଆଡ଼ମିସନ୍ ମିଳୁଥିବ, କିନ୍ତୁ ସେଇ ପିଲା ଆପଣଙ୍କର ସମ୍ କିମ୍ସକୁ ମଧ୍ୟ ସେଇ ଫିସ୍ରେ ଦେଇ ପଢ଼ିବା ପାଇଁ ପ୍ରିଫର୍ କରିବେ। ଯଦି ଡିମ୍ ୟୁନିଭର୍ସିଟିର କଟ୍ ଅଫ୍ ଦେଖିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଠାରୁ ମଧ୍ୟ ହାଇ ରହିବାର ଚାନ୍ସେସ୍ ରହିବ। କାରଣ ପିଲାମାନେ ସବୁବେଳେ ଲୋକେସନ୍, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ କ୍ୱାଲିଟି ଏଜୁକେସନ୍କୁ ହିଁ ପ୍ରିଫର୍ କରିବେ, ଯଦି ସେମ୍ ଫିସ୍ରେ ତାଙ୍କୁ ସେଇ କଲେଜରେ ସିଟ୍ସ ମିଳୁଛି। ତେଣୁ ଆମେ ଦେଖିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022 ଦେବା ପାଇଁ ଚାହୁଁଛନ୍ତି କିମ୍ବା 22 ପରେ ଏ ବର୍ଷ +2 ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି MBBS ଲାଇନ୍ରେ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ସ୍କୋପ୍ ଅଛି। କାରଣ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେତେବେଳେ ତାଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁନଥିଲା, ସେମାନେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ବଜେଟ୍ ହେଉନଥିଲା। ଯେଉଁମାନଙ୍କର ବଜେଟ୍ ହେଉଥିଲା, ସେମାନେ କୋଉଠି ନା କୋଉଠି ଆଡ଼ମିସନ୍ ନେଇଯାଉଥିଲେ। ଯେଉଁମାନେ ବଜେଟ୍ ଏଫୋର୍ଡ କରିପାରୁନଥିଲେ, ସେମାନେ ଲାଇନ୍ ଚେଞ୍ଜ କରିଦେଉଥିଲେ। ଆମେ ଦେଖିଛୁ, ଚାହେ ଓଇଟି ଲାଇନ୍ରେ ହେଉ, BSc ଲାଇନ୍ରେ ହେଉ, ଇଞ୍ଜିନିୟର ଲାଇନ୍ରେ ହେଉ କିମ୍ବା ଅଦର ଲାଇନ୍କୁ ସେମାନେ ଯାଉଥିଲେ, ଆଉ MBBS ନିଜର କ୍ୟାରିୟର କରିପାରୁନଥିଲେ, ଡ୍ୟୁ ଟୁ ସେମାନଙ୍କ ଫାଇନାନ୍ସ ସପୋର୍ଟ ତାଙ୍କୁ ମିଳୁନଥିଲା। କିନ୍ତୁ ଯଦି ଏଠି ଲାଗୁ ହେଇଯାଏ, ଜଷ୍ଟ ଟିକେ ପରିଶ୍ରମ କଲେ, ସେତିକି ମାର୍କ ପିଲା ଯଦି ଆଣିପାରିବେ, ତାହେଲେ ତାଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳୁଛି, ତାହେଲେ ପ୍ରାଇଭେଟ୍ ସିଟ୍ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ? ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ନିଟ୍ ଏକ୍ଜାମ୍ରେ ଗୋଟେ ଆପଣଙ୍କର ଏଜ୍ ଲିମିଟ୍ ଥିଲା ଯେ ମ୍ୟାକ୍ସିମମ୍ ଜେନେରାଲ କାଟେଗୋରୀ ପିଲାଙ୍କୁ 25 ଇୟର୍ ପର୍ଯ୍ୟନ୍ତ ଏବଂ କାଟେଗୋରୀ ପିଲାମାନଙ୍କୁ ମ୍ୟାକ୍ସିମମ୍ 30 ଏଜ୍। ସେତିକି ଏଜ୍ ଭିତରେ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଏକ୍ଜାମ୍ ଦେଇପାରିବେ କିମ୍ବା MBBSର ଏକ୍ଜାମ୍ ଦେଇ ନିଜର କ୍ୟାରିୟର କରିପାରିବେ। କିନ୍ତୁ ଏକ ସୁପ୍ରିମକୋର୍ଟରେ କେସ୍ ଚାଲିଛି, କେସ୍ ମଧ୍ୟ ସୁପ୍ରିମକୋର୍ଟ ଡିସିସନ୍ ଆସେନି। କିନ୍ତୁ ୟା ପରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, NMC ତରଫରୁ ମଧ୍ୟ ଡିକ୍ଲେୟାର କରାଯାଇଛି ଯେ ଅପର ଏଜ୍ ଲିମିଟ୍ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ତେଣୁ ସମସ୍ତ ପାଇଁ ଗୋଟେ ବହୁତ ଗୁଡ୍ ନ୍ୟୁଜ୍ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇ ଚାହୁଁଥିଲେ ଆପଣଙ୍କ ଆଫ୍ଟର 25 ଇୟର୍ସ ନିଟ୍ ଲାଇନ୍ ଆଉ ଥରେ ତାଙ୍କ ଏକ୍ଜାମ୍ ଦେଇଥାନ୍ତେ, ତାଙ୍କ କ୍ୟାରିୟର କରିଥାନ୍ତେ MBBS line, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଏଠି ହେବ। ତେଣୁ ଅପର ଲିମିଟ୍ ଉଠିଯାଇଛି। ବର୍ତ୍ତମାନ ଆପଣଙ୍କର 40 years, 35 years, 36 years, ଏମିତିକି 50 ଇୟର୍ସର ମାନେ ଏଜ୍ ପର୍ଯ୍ୟନ୍ତ ମଧ୍ୟ ଦେଇପାରିବେ ନିଟ୍ ଏକ୍ଜାମ୍। ଯଦି ସେମାନେ ଚାହିଁବେ, ନିଟ୍ ଦେଇପାରିବେ। ଏଇଟା କେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ବେନିଫିଟ୍ ହେବ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ପରେ ଆପଣଙ୍କର BSc କରିଦେଉଥିଲେ କିମ୍ବା ଆପଣଙ୍କର OETର ଏଗ୍ରିକଲଚର ଏଜି 5 ଇୟର୍ସ କମ୍ପ୍ଲିଟ୍ କରୁଥିଲେ, ଭେଟେନାରୀ କ୍ୟାରିୟର କରୁଥିଲେ, BMSରେ କରୁଥିଲେ, ସେମାନେ ଯେତେବେଳେ ଆଉ ଥରେ ବ୍ୟାକ୍ କରୁଥିଲେ MBBS ଲାଇନ୍କୁ ଯିବା ପାଇଁ, ସେମାନେ ଯେତେବେଳେ ମନ ବଳାଉଥିଲେ ନାହିଁ ଆମେ ଆଉ ଥରେ MBBSରେ ଏକ୍ଜାମ୍ ଦେବୁ, ତାଙ୍କ ଏଜ୍ ସେତେବେଳକୁ କ୍ରସ୍ କରିଯାଇଥିଲା, ସେମାନେ ଆଉ ଦେଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଗଲା, ସେମାନେ ଦେଇପାରିବେ। ଯଦି ଏଜ୍ ଲିମିଟ୍ ଯେଉଁ ଉଠିଗଲା, ଏହାଦ୍ୱାରା ଲସ୍ କ'ଣ ହେବ? ଏହାଦ୍ୱାରା ଆପଣ କମ୍ପିଟିସନ୍ ବର୍ତ୍ତମାନ ବଢ଼ିବ। କାରଣ ଯେଉଁ 25 ଏଜ୍ ଲିମିଟ୍ ଭିତରେ ରହିଯାଉଥିଲା, ସେତିକି ଭିତରେ ପିଲା ଏକ୍ଜାମ୍ ଦେଇପାରୁନଥିଲେ, ମ୍ୟାକ୍ସିମମ୍ ପିଲା ଏକ୍ଜାମ୍ ଦେଇପାରୁନଥିଲେ। ଯେତେବେଳେ ଏଜ୍ ଲିମିଟ୍ ଟୋଟାଲ୍ ଓପନ୍ କରିଦିଆଗଲା, ଯେକୌଣସି ଏଜ୍ ବି ଦେଇପାରିବେ, ସେତେବେଳେ କମ୍ପିଟିସନ୍ ମଧ୍ୟ ବଢ଼ିବ। କାରଣ ସମସ୍ତେ ଚାହିଁବେ ନିଟ୍ ଏକ୍ଜାମ୍ ଦେବା ପାଇଁ, କେମିତି ଗୋଟେ ଭଲ ଡକ୍ଟର ହେବା ପାଇଁ କିମ୍ବା ଡକ୍ଟର ନିଜର କ୍ୟାରିୟର କରିବା ପାଇଁ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022 ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେଠୁ ଦୁଇଟି ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଉଛି। ଗୋଟେ ତ ଏଜ୍ ଲିମିଟ୍ ଉଠିଗଲା, ଭଲ ପରିଶ୍ରମ କରିବାକୁ ପଡ଼ିବ, ଭଲ ପାଠ ପଢ଼ିବାକୁ ପଡ଼ିବ, ସେମାନଙ୍କୁ ଅଧିକା ମାର୍କ ବଢ଼ିବାକୁ ପଡ଼ିବ। ସେକେଣ୍ଡ ସେମାନଙ୍କ ପାଇଁ ହେଲା ଆପଣଙ୍କ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର 50% ସିଟ୍ ଉପରେ ଗଭର୍ଣ୍ଣମେଣ୍ଟ ଫିସ୍ରେ ମଧ୍ୟ ସେମାନଙ୍କୁ ଆଡ଼ମିସନ୍ ହେବ। ଆପଣମାନଙ୍କର ମନ ଭିତରେ କ୍ୱେଶ୍ଚନ୍ ଆସିବ, ତାହେଲେ ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ ପ୍ରାଇଭେଟ୍ ମେଡ଼ିକାଲ ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ କ'ଣ କରିବା ଦରକାର? ଯଦି ଆପଣଙ୍କର କନଫିଡେନ୍ସ ରହୁଛି, ଆପଣ ଭାବୁଛନ୍ତି ଯେ ନାହିଁ, ମୁଁ ନେକ୍ସଟ ଇୟର ଏକ୍ଜାମ୍ ଦେଲା ପରେ ମୋର ମାର୍କକୁ ମୁଁ ସେଇ ଲେଭେଲ୍ ପର୍ଯ୍ୟନ୍ତ ନେଇପାରିବି ଯେମିତି ମୋତେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁଥିବ। ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳୁଛି, ତାହେଲେ ଯେଉଁ ପ୍ରାଇଭେଟ୍ 50% ହେବ ସେ ସିଟ୍ ମିଳୁଥିବ, ତାହେଲେ ଆପଣମାନେ ଡ୍ରପ୍ ବ୍ୟାକ୍ ନେଇ ଆଉ ଥରେ ଏକ୍ଜାମ୍ ମଧ୍ୟ ଦେଇପାରିବେ। କିନ୍ତୁ ସେଇଟା ଆପଣଙ୍କ ନିଜର କନଫିଡେନ୍ସ ଉପରେ ଡିପେଣ୍ଡ କରୁଛି, କେତେ ଆପଣ ମାର୍କକୁ ବଢ଼ାଇ ପାରୁଛନ୍ତି, ସେ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଯଦି ସେଇ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ଏଇ ବର୍ଷ ଆପଣ ଯେଉଁ ପ୍ୟାକେଜ୍ରେ ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ନେଇଛନ୍ତି, ହୁଏତ ଆପଣଙ୍କୁ ସେଇ ମାର୍କ ଉପରେ ନେକ୍ସଟ ଇୟର ସେଇ ପ୍ୟାକେଜ୍ରେ ଆଡ଼ମିସନ୍ ମିଳି ନପାରେ। ତେଣୁ ଆପଣ ଯଦି ୱେଟ୍ କରିବା ପାଇଁ ଚାହୁଁଛନ୍ତି, ସେଭଳିଆ ସେଲ୍ଫ ଷ୍ଟଡି କରନ୍ତୁ, ସେଭଳିଆ ପ୍ରିପାରେସନ୍ କରନ୍ତୁ, ଯେମିତି ମାର୍କ ପୁରା ହାଇ ରହିବ। ଯଦି ମିଡ଼ିୟମର ମାର୍କ ଆପଣଙ୍କର ରହିଲା, ଆପଣଙ୍କୁ ବହୁତ ହାଇ ବଜେଟ୍ ମଧ୍ୟ ଏକ୍ସପେନ୍ସ କରିବାକୁ ପଡ଼ିବ। ତ ଏ ଥିଲା ଆମ ତରଫରୁ ଏ ଯେଉଁ ଦୁଇଟି ଗୁଡ୍ ନ୍ୟୁଜ୍ ଅଛି ସେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022 ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ପାଖରେ 2 ଟୁ 3 ମାସ ରହିଲା। ଯଦି ଆମେ ଟେଣ୍ଟେଟିଭ୍ ଡେଟ୍ ଦେଖିବା, ତ ଜୁନ୍ ଏଣ୍ଡ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ଭିତରେ ହେଇପାରେ। ମ୍ୟାକ୍ସିମମ୍ ଯଦି ଆମେ ଯାହା ଏକ୍ସପେକ୍ଟ କରୁଛୁ, ଜୁନ୍ 26ରେ ହେଇପାରେ ନିଟ୍ 2022 ଏକ୍ଜାମ୍। ତ ଯେଉଁମାନେ କିଛି ଆପଣଙ୍କର 500 ଏବଭ ମାର୍କ ରଖିଛନ୍ତି, ସେମାନେ ଚାହୁଁଛନ୍ତି କିଛି ପର୍ସନାଲ୍ ଇଣ୍ଡିଭିଜୁଆଲ୍ ସବଜେକ୍ଟ ଉପରେ, ତାଙ୍କର ଆଉ ମ୍ୟାକ୍ସିମମ୍ ହୋଲ୍ କୋର୍ସ ଉପରେ ତାଙ୍କୁ ଦରକାର ନାହିଁ କୋଚିଂ, ଚାହେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ କିମ୍ବା ବାୟୋଲୋଜି, କିଛି ଟପିକ୍ ଉପରେ କୋଚିଂ ଚାହୁଁଛନ୍ତି, ତାହେଲେ ମେଡ଼ିକାଲ କ୍ଲାସେସ୍ ତରଫରୁ ପର୍ଟିକୁଲାରଲି ଇଣ୍ଡିଭିଜୁଆଲ୍ ଫିଜିକ୍ସ ହେଉ, ଇଣ୍ଡିଭିଜୁଆଲ୍ କେମିଷ୍ଟ୍ରି ହେଉ, ଇଣ୍ଡିଭିଜୁଆଲ୍ ବାୟୋଲୋଜି ହେଉ, କିଛି ଟପିକ୍ ହେଉ, ଯେମିତି ଆପଣଙ୍କର କେମିଷ୍ଟ୍ରି ଦେଖିବେ ଖାଲି ଅର୍ଗାନିକ୍ ହେଉ କିମ୍ବା ଖାଲି ଇନଅର୍ଗାନିକ୍ ହେଉ, ଖାଲି ଫିଜିକାଲ୍, ଯାହା ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମ୍ ଅଛି, ସେ ପର୍ଟିକୁଲାର ସବଜେକ୍ଟ ମଧ୍ୟରେ ଇଣ୍ଡିଭିଜୁଆଲ୍ କୋଚିଂ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆମ ମେଡ଼ିକାଲ କ୍ଲାସ୍ ତରଫରୁ ଗୋଟିଏ 3 ମନ୍ଥ ଟେଷ୍ଟ ସିରିଜ୍ ରଖାଯାଇଛି। ଏଭ୍ରି 2 ଡେଜ୍ରେ ଗୋଟିଏ ଚାପ୍ଟର ଟେଷ୍ଟ, ଏଭ୍ରି ମନ୍ଥରେ mock test, and course complete ପରେ ମେ ମାସରେ ଟୋଟାଲ୍ ଆମେ ଗୋଟେ VST ମଧ୍ୟ ରଖୁଛୁ ଟୋଟାଲ୍ ସିଲାବସ୍ ଉପରେ। ଯଦି ଆପଣମାନେ ଚାହିଁପାରିବେ, ବାଇ ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ସେ ଟେଷ୍ଟ ସିରିଜ୍ ମଧ୍ୟ ନେଇପାରିବେ। ଯଦି ଆପଣ ଦୂରରେ ରହୁଛନ୍ତି, ତାହେଲେ ଆମ ମାଧ୍ୟମରେ ଆମେ କୋଶ୍ଚିନ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇବୁ, ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ଏକ୍ଜାମ୍ ଦେଇପାରିବେ। କିମ୍ବା ଯଦି ଆପଣ ଚାହୁଁଛନ୍ତି ଫିଜିକାଲ୍ ଆସି ଦେବା ପାଇଁ, ତାହେଲେ ମଧ୍ୟ ଆମର ଅଫିସକୁ ଆସି ଦେଇପାରିବେ। ସେଥିପାଇଁ ଆପଣଙ୍କୁ ଆମ ଅଫିସକୁ ଆସିବାକୁ ପଡ଼ିବ କିମ୍ବା ଆମର ଟିମ୍ ମେମ୍ବର ସହିତ ଯେଉଁ କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ନମସ୍କାର।